ସେ ଅବନ୍ତୀ ନଗର ମହେ, ଅବନ୍ତୀ ନଗର ମହି ମଧ୍ୟେ ମନୋହର ଇଏ। ଆରେ ବିଶ୍ୱରମା ରମା ରମା ଦେବୀ କେଳି ଘର ରମା ଦେବୀ କେଳି। ସମ୍ମାନୀୟ ଉପସ୍ଥିତ ଜ୍ଞାନୀଗୁଣୀ ମୋର ସନ୍ଥ ସମାଜ, ସମ୍ମାନୀୟ ଉପସ୍ଥିତ ହରିପିପାସୁ ଭଗବତ ପ୍ରେମୀ, ସାହିତ୍ୟ କଳା ପ୍ରେମୀ ଜ୍ଞାନୀ ଗୁଣୀ ମୋର ପଣ୍ଡିତ ବୃନ୍ଦ, ସମ୍ମାନୀୟ ଉପସ୍ଥିତ ଅନତି ଦୂର ଦୂରାନ୍ତରରୁ ଛୁଟି ଆସିଥିବା ସମସ୍ତ ମୋର ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଉପସ୍ଥିତ ସ୍ନେହମୟୀ ମମତାମୟୀ କଲ୍ୟାଣମୟୀ ପ୍ରଜ୍ଞାବାଦିନୀ ଆଶିଷମୟୀ ବାତ୍ସଲ୍ୟମୟୀ ମା ମୋର ଭଉଣୀ ବୃନ୍ଦ ତଥା ମୋର ସମସ୍ତ ଉପସ୍ଥିତ ମୋର ଆବାଳ ବୃଦ୍ଧ ବନିତା ବୃନ୍ଦ। ଧନରେ କାବ୍ୟକର୍ତ୍ତା ପ୍ରମାଣ କଲେ,
କଣ କହିଲା?
କଲେ ଅବନ୍ତୀ ନଗର ମହି ମହି ମଧ୍ୟ ମନୋହର।
ବଇଆ।
କଣ ଅବନ୍ତୀ ନଗର ମହି ମହି ମଧ୍ୟ ମନୋହର?
ମାଲୋ, ସର୍ବପ୍ରଥମେ କାବ୍ୟକର୍ତ୍ତାଙ୍କର ବା କବିଙ୍କର ଦୃଷ୍ଟି ପଡ଼ିଛି ଗୋଟିଏ ସୁନ୍ଦର ନଗ୍ର ଉପରେ।
ଆଜ୍ଞା।
ସାରେ, କେଉଁ ନଗର?
ନଗରର ନାମ ହେଲା ଆପଣମାନଙ୍କର ଅବନ୍ତୀ କଟକ।
ଓ, ଅବନ୍ତୀ।
ମୁଁ କହିଲି ଆମେ ମାଧପୁର ଆଡେ ଯାଇଥାନ୍ତୁ।
ମାଲୋ ସିଲି, ଅବନ୍ତୀ କଟକର ଉପରେ କବିଙ୍କର ଦୃଷ୍ଟି ପଡ଼ିଛି।
ଅବନ୍ତୀ କଟକ। ଆଜ୍ଞା, ଦେଖୁଛନ୍ତି କେତେ ସୁନ୍ଦର।
ହଁ, ତାହେଲେ ଅବନ୍ତୀ ନଗରର ଶୋଭାଟି କିପରି?
ହଁ, କବି ଯେତେବେଳେ ଦେଖିଲେ ଶୋଭାଟା କେମିତି?
ହଁ, ରାଉତ ବାବୁ, କବି ପ୍ରମାଣ କରୁଛନ୍ତି।
କଣ କହିଲେ?
ଆପଣମାନଙ୍କର କବି ହେଲେ ବିପିନ ବିହାରୀ ଆଜ୍ଞା ଖୁଣ୍ଟିଆ, ପ୍ରମାଣ କଲେ ସୁନ୍ଦର ନଗର ଅବନ୍ତୀ କଟକର ଶୋଭା କିପରି।
ତା ସୌନ୍ଦର୍ଯ୍ୟଟା କିପରି?
ବାୟକ ବାବୁ, ଏ ରାଗପଦ ଆହାରିର ଧନ ଦେଖିବା।
ମାଇକ୍ ଲାଗିଛି ଜମା ଚାଲିଛି।
ଏ ଭାଇ, 108କୁ ଫୋନ କରିକି ଠିଆ କରେଇଥିଲେ।
କାହିଁକି?
ତମ ପାଇଁ 104।
ହେ ର ହେଲା 104। କାହିଁ ଗଣ୍ଡଗୋଳ ହଉଛ?
ଆଜ୍ଞା,
ପିଲାମାନେ ଦେଖିବା ସୁନ୍ଦର ଅବନ୍ତୀ କଟକର ଶୋଭାଟି କିପରି। କଲା କଟକ ଛଟକ, ଆରେ ଅମ୍ବକ ଅଟକ, ଅଟକ ମଟକ ସମାନ। ଆହା
ଅଟକ ମଟକ ମୋର ଭୋଲା, ଅଟକ ମଟକ ସଭନ।
ଆରେ ଆରେ ଝଟ ଝଟକ
ତଳ ବାରାଠ ହେମ କୁଟକରେ ନିକୃଷ୍ଟ କେତେ ଟ।
ବାବୁରେ, ଆପଣ ମାନଙ୍କର ସୁନ୍ଦର ଯୋଉ ଅବନ୍ତୀ କଟକ, ମାଲୋ, ଅବନ୍ତୀ କଟକର ଶୋଭା କିପରି ଦେଖାଯାଉଛି କବି ଆଜ୍ଞା ପ୍ରମାଣ କଲେ।
କଣ କହିଲେ?
କହିଲେ କଟକ ଛଟକ ଅମ୍ବକ ଅଟକ ମଟକ ଅଟକ ସମାନ। ଧନରେ, କଟକ କଟକ ହେଲା ଆଜ୍ଞା ସ୍ୱର୍ଗପୁର।
ମୁଁ କହିଲି ଆମ ଭୁବନେଶ୍ୱର କଟକ।
ହେ ନାଇଁ ରେ, ସେ କଟକ ନୁହଁ।
କଟକ ଛଟକ।
ଛଟକ ଛଟକ ବୁଝାନ୍ତେ ଆଜ୍ଞା ଭଗବାନଙ୍କର ବୈକୁଣ୍ଠପୁର ସଙ୍ଗରେ କୌଣସି ଏ ସୁନ୍ଦର ଆଜ୍ଞା ରାଜ୍ୟ ବା ନଗର ସମାନ ହେବ ନା। କିନ୍ତୁ କବି ଆଜ୍ଞା ପ୍ରମାଣ କଲେ, ସତେ କଣ ଇଏ ବୈକୁଣ୍ଠ କଟକ ସଙ୍ଗେ ଆପଣଙ୍କର ଇଏ ସୁନ୍ଦର ଅବନ୍ତୀ କଟକ ଏ ନଗର ଶୋଭାରେ ଆଜ୍ଞା ସୌନ୍ଦର୍ଯ୍ୟ ହବ। ସୌନ୍ଦର୍ଯ୍ୟପଣରେ ଅବନ୍ତୀ କଟକ ବୈକୁଣ୍ଠପୁର ଠାରୁ ଆଜ୍ଞା ସୁନ୍ଦର ଭାବରେ ଶ୍ରେଷ୍ଠ।
ଆଉ ସାର୍ କଣ ଗୋଟା କହିଲେ ତଳ ବାରାଠ?
ତଳ ବାରାଠ।
ମାନେ ତଳେ ବରା ଛଣା ହଉଛି।
ଆରେ ସେ କଥା ନୁହଁ।
ଆଉ ବରାଠ?
ବରାଠ ବୁଝାନ୍ତେ ଯାହାକୁ କୁହନ୍ତି ଆପଣ ମାନଙ୍କର ଆଜ୍ଞା ଫାଉଣ୍ଡେସନ, ଯାହାକୁ କୁହନ୍ତି ମୂଳଦୁଆ। ଆଜ୍ଞା ଇଏ ସୁନ୍ଦର ଯୋଉ ଅବନ୍ତୀ କଟକଟି ରହିଛି ନଗର, ଏଇ ନଗରରେ ଆଜ୍ଞା ସମସ୍ତ ଆଜ୍ଞା ଧନ ରତ୍ନରେ ପରିପୂର୍ଣ୍ଣ ଅଛି। ମଣି ମାଣିକ୍ୟ ଆଜ୍ଞା ସମସ୍ତ ଯେତେବେଳେ ଅଷ୍ଟଧାତୁରେ ପରିପୂର୍ଣ୍ଣ ରହିଯାଇଛି ଏ ସୁନ୍ଦର ଆଜ୍ଞା ଅବନ୍ତୀ କଟକ।
ଯା।
ଧନରେ ତଳ ବରାଠ ଆଜ୍ଞା କବି ପ୍ରମାଣ କଲେ, ଇଏ ସମସ୍ତ ଆଜ୍ଞା ଭୁବନ ମଧ୍ୟରେ,
କଣ? ହଁ ହଁ।
ଇଏ 14 ବ୍ରହ୍ମାଣ୍ଡ ମଧ୍ୟରେ। ବାପାରେ, 8ରେ 6 ମିଶେଇଲେ ହେଲା 14,
14 ପୁଣି 12ରେ 8ରେ ମିଶିଲା 20।
12ରେ 8 ମିଶେଇଲେ 20। ଆପଣ ମାନଙ୍କର 20 ବ୍ରହ୍ମାଣ୍ଡ, ଇଏ 14 ବ୍ରହ୍ମାଣ୍ଡ ମଧ୍ୟରେ ଏଭଳି କୌଣସି ସୁନ୍ଦର ଆଜ୍ଞା ନଗର ନାହାନ୍ତି ଯେ କି ଅବନ୍ତୀ କଟକ ସହିତ ସମକକ୍ଷ ହେବ।
ନା ନା, ଏ ରହ। ଏଭଳି ଗୋଟିଏ ନଗ୍ର ବିଷୟରେ କହିବା ଆମର ବାହୁଲ୍ୟ ମାତ୍ର ନା ନାଇଁ?
ହଁ। ଧନରେ ଦେଖିବା ସେଇ ନଗରରେ ଆଜ୍ଞା ଘଟଣାଟି ହଉଛି କଣ।
ଘଟଣା କଣ?
କଣ?
ଅବନ୍ତୀ କଟକ ନଗରରେ ଆଜ୍ଞା ମାନବଗଣ ଆଜ୍ଞା ବସବାସ କରିଛନ୍ତି।
ହଁ,
ଧନରେ ମାନବ ମାନେ ଯେତେବେଳେ ବସବାସ କଲେ, ମାନବ ହେଲା ଆଜ୍ଞା ଚାରି ଧର୍ମ, ଚାରି ଜାତି।
ଚାରି ଜାତି।
ହଁ।
କଣ ଚାରି ଜାତି?
ବାପାରେ, ବ୍ରାହ୍ମଣ, କ୍ଷତ୍ରିୟ,
ଏକ।
ହଁ,
ବୈଶ୍ୟ ଆଜ୍ଞା ଶୂଦ୍ର। ଚାରି ଜାତିର ମାନବ ମାନେ ଯେତେବେଳେ ବସବାସ କରିଛନ୍ତି ଅବନ୍ତୀ କଟକ ନଗରରେ, ତାହେଲେ ଦେଖିବା
ଜାତି କଥାଟି ଆସିଲା କଣ?
ରାଉତ ବାବୁ, ଜାତି କଥା କହିବାର ମାନେ ହେ ଆଜ୍ଞା ସେଇ ଅବନ୍ତୀ କଟକର ନଗରରେ ମାନବ ମାନେ ଯେତେବେଳେ ବସବାସ କଲେ, ବ୍ରାହ୍ମଣ ଶାସନଟି ଆଜ୍ଞା ରହିଗଲା।
ମୁଁ କହିଲି ଗଣା ପଛା ହବ।
ବ୍ରାହ୍ମଣ ଶାସନଟି ମାନ ଯେତେବେଳେ ରହିଯାଇଛି, ପଣ୍ଡିତ ମୋର ଲକ୍ଷ୍ୟ ଦେବେ, ବ୍ରାହ୍ମଣ ମାନେ ସଦାସର୍ବଦା ଭଗବାନ ବିଷ୍ଣୁଙ୍କର ଆରାଧକ ଅଟନ୍ତି ନାଇଁ? ଭଗବାନ ବିଷ୍ଣୁ ନାରାୟଣଙ୍କୁ ଆଜ୍ଞା ଆରାଧନା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ବାପା, ବ୍ରାହ୍ମଣ ମାନେ ଭଗବାନଙ୍କର ବ୍ରହ୍ମାଙ୍କର ମୁଖରୁ ଉତ୍ପତ୍ତି ହେତୁ ସଦାସର୍ବଦା ବ୍ରାହ୍ମଣଙ୍କର ମୁଖରେ ଆଜ୍ଞା ବେଦ ଧ୍ୱନି ଶୋଭା ପାଏ। ଝିଅ, ସେଇଭଳି ଭାବରେ ଅବନ୍ତୀ କଟକ ନଗରରେ ଆଜ୍ଞା ବ୍ରାହ୍ମଣ ଶାସନଟି ଆଜ୍ଞା ରହିଛି।
ବେଶ।
ବ୍ରାହ୍ମଣ ଶାସନରେ ଗୋଟିଏ ବ୍ରାହ୍ମଣ ପରିବାରଟିଏ ମଧ୍ୟ ରହିଛି।
ସାର୍, ସେଇ ଗୋଟିଏ ପରିବାର କଥା ହିଁ କୁହନ୍ତୁ, ସେଇ ଗୋଟିଏରେ ପରା ରାତି ପାଇଯିବ।
ଏ ଝିଅ, ତାହେଲେ ବ୍ରାହ୍ମଣ ପରିବାର, ବ୍ରାହ୍ମଣ ପରିବାର ବୋପାରେ, ବ୍ରାହ୍ମଣ ପରିବାର କିଏ?
ଆଜ୍ଞା। ପରିବାର ବୁଝନ୍ତେ। ହଁ, କିଏ?
ବ୍ରାହ୍ମଣ ଏବଂ ପରିବାର ମଧ୍ୟରେ ବ୍ରାହ୍ମଣୀକୁ ନେଇ ଗଢା।
କଣ?
ବ୍ରାହ୍ମଣ ବ୍ରାହ୍ମଣୀକୁ ନେଇ ପରିବାରଟି ଗଢା।
ଆଉ କେହି ନାହାନ୍ତି?
ନା ରେ ମା।
ଯାହା ହଉ।
ଧନ, ତାହେଲେ ବ୍ରାହ୍ମଣ ବ୍ରାହ୍ମଣୀକୁ ନେଇ ପରିବାରଟି ଗଢା ଅଛି। ତାହେଲେ ବ୍ରାହ୍ମଣଙ୍କୁ ବ୍ରାହ୍ମଣୀଙ୍କର ପରିଚୟ କଣ?
ହଁ।
ହେଲେ ବ୍ରାହ୍ମଣଙ୍କ ନାମ ଏବେ ବିଷ୍ଣୁ ଶର୍ମା, ବ୍ରାହ୍ମଣୀଙ୍କ ନାମ ଏକ ସୁକାନ୍ତି। ହେ ଅରହ, ପଣ୍ଡିତ ମୋର ଲକ୍ଷ୍ୟ ରଖିବେ, ବ୍ରାହ୍ମଣଙ୍କର ନାମ ବିଷ୍ଣୁ ଶର୍ମା, ବ୍ରାହ୍ମଣୀଙ୍କର ନାମ ହେଲା ଆଜ୍ଞା ସୁକାନ୍ତି।
ବିଷ୍ଣୁ ଶର୍ମା, ସୁକାନ୍ତି।
ବ୍ରାହ୍ମଣ ବ୍ରାହ୍ମଣୀ ଆଜ୍ଞା ସଦା ସର୍ବଦା ଭଗବାନ ବିଷ୍ଣୁ ନାରାୟଣଙ୍କୁ
ହଁ ହଁ।
ଆଜ୍ଞା ଭକ୍ତି କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଏଇଭଳି ଭାବରେ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଦିନ ଗୁଡ଼ିକ ଅତି ସୁଖରେ ବା ମଙ୍ଗଳରେ ଆଜ୍ଞା ବିତିଯାଏ। ବାପା, ଏତେ ସମୟରେ ଏକଦା ଦିନକର କଥା, ବ୍ରାହ୍ମଣ ବିଷ୍ଣୁ ଶର୍ମା ଚାଲି ଯାଇଛନ୍ତି ଭଗବାନ ନାରାୟଣଙ୍କର ମନ୍ଦିରକୁ।
ବେଶ।
ପୂଜା ଅର୍ଚ୍ଚନା କରିବା ନିମନ୍ତେ ପହଞ୍ଚି ଗଲେ ମନ୍ଦିର ପ୍ରାଙ୍ଗଣେ।
ହଁ ହଁ।
ଭଗବାନଙ୍କର ପଦ ପଙ୍କଜରେ ବ୍ରାହ୍ମଣ ବିଷ୍ଣୁ ଶର୍ମା ଧୂପ ଦୀପ ନୈବେଦ୍ୟ ଅର୍ଘ୍ୟକୁ ସମର୍ପିତ ଭାବନାକୁ ଜାଗ୍ରତ କରି ଭଗବାନଙ୍କୁ ଆଜ୍ଞା ପୂଜା ଅର୍ଚ୍ଚନା କରୁଛନ୍ତି।
ହଁ।
ଧନ ଭଗବାନ ସଦାସର୍ବଦା ଭକ୍ତଙ୍କର ମୁଖରୁ, ଭକ୍ତଙ୍କର ନିକଟରୁ ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ପଦେ ଶୁଣିବା ପାଇଁ ବହୁତ ମନ କରନ୍ତି। ତେଣୁ ଆଜ୍ଞା ଭକ୍ତ ବ୍ରାହ୍ମଣ ବିଷ୍ଣୁ ଶର୍ମା ଆଜି ଆଜ୍ଞା ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ପଦେ ଆଜ୍ଞା ଉଚ୍ଚାରଣ କରୁଛନ୍ତି।
ତାଙ୍କର ଶ୍ରଦ୍ଧା ଗୀତ।
ଚନ୍ଦନ ଚର୍ଚିତ ପ୍ରଭୁ ନୀଳ କଳେବରା ପୀତବସନ ବନମାଳୀ ପୀତବସନ ବନମାଳୀ
ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ,
ଏ ଚଳମଣି
କୁଣ୍ଡଳମଣ୍ଡିତ
ଏ ଚଳ
କୁଣ୍ଡଳମଣ୍ଡିତ
ଗଣ୍ଡ ଯୁଗ ସ୍ମିତ
ରେ, ଚନ୍ଦନ ଚର୍ଚିତ ନୀଳରେ ବର ପୀତ ବସନ ବନମାଳେ, ହେ ପୀତ ବସନ ବନମାଳେ।
ପ୍ରଭୁ ପ୍ରଭୁଙ୍କର ପଦାରବିନ୍ଦରେ ବ୍ରାହ୍ମଣ ବିଷ୍ଣୁ ଶର୍ମା ପୂଜା ଅର୍ଚ୍ଚନାରେ ଆଜ୍ଞା ମନକୁ ନିବେଶ କରିଛନ୍ତି। ଏତେ ସମୟେ ଭଗବାନ ବୈକୁଣ୍ଠ ବିହାରୀ ନାରାୟଣ ବୈକୁଣ୍ଠପତି ଭଗବାନଙ୍କର କର୍ଣ୍ଣରେ ବାଜିଗଲା। ଭକ୍ତ ବ୍ରାହ୍ମଣ ବିଷ୍ଣୁ ଶର୍ମା ଯେତେବେଳେ ମର୍ତ୍ତ୍ୟ କଟକରେ ଅବନ୍ତୀପୁରରେ ଭଗବାନଙ୍କର ନାମକୁ ଆଜ୍ଞା ସ୍ମରଣ କରୁଛନ୍ତି, ଭଗବାନଙ୍କର ଆଜ୍ଞା ପାଦ ପଦ୍ମରେ ପୂଜା ଅର୍ଚ୍ଚନା କରୁଛନ୍ତି, ଭଗବାନଙ୍କର ମନ ଆଜ୍ଞା ଆଉ ବୈକୁଣ୍ଠପୁରରେ ସ୍ଥିର ଭାବ ରହିଲା ନା।
ହଁ।
ପ୍ରଭୁଙ୍କର ମନ ଭକ୍ତର ଠାରୁ ଟିକେ ଆଜ୍ଞା ଭକ୍ତି ପାଇବା ନିମନ୍ତେ ପ୍ରଭୁଙ୍କର ମନ ଆଜ୍ଞା ବ୍ୟଗ୍ର ଭାବରେ ଆଜ୍ଞା ଭୁବନ ଛାଡି ଆଜ୍ଞା ବୈକୁଣ୍ଠ ଏ ମର୍ତ୍ତ୍ୟପୁରକୁ ଆଗମନ ହେଲେ। ତାହେଲେ ଭଗବାନ ବୈକୁଣ୍ଠପତି ନାରାୟଣ ଯେତେବେଳେ ଆଜ୍ଞା ଭୂଲୋକ ଯାଇକି ସ୍ୱର୍ଗପୁରକୁ ଛାଡି ଆସି ମର୍ତ୍ତ୍ୟପୁରରେ ଆସି ପହଞ୍ଚି ଯାଇଛନ୍ତି, ମର୍ତ୍ତ୍ୟପୁରରେ ଭଗବାନଙ୍କର ଯେ କି ଭକ୍ତର ଭକ୍ତିରେ ଆଜ୍ଞା ମନ ରହିଗଲା ବନ୍ଧା। ତେଣୁ ଧନରେ ଭଗବାନଙ୍କର ମନ ଯେତେବେଳେ ଭକ୍ତର ଭକ୍ତିରେ ଆଜ୍ଞା ବନ୍ଧା ହୋଇଯାଇଛନ୍ତି, ଏତେ ସମୟ ଆଜ୍ଞା ବୈକୁଣ୍ଠପୁରରେ ବ୍ରହ୍ମାଜତି ନାରଦ ମହର୍ଷି, ନାରଦ ମୁନି ଆସି ଆଜ୍ଞା ନିତ୍ୟ ଦିନ ଯାଇକି ବୈକୁଣ୍ଠପୁରରେ ଚଳାଚଳ ହୁଅନ୍ତି, ଭଗବାନଙ୍କର ନାମ ଆଜ୍ଞା ବିପଞ୍ଚି ବାଦନରେ ରଟନ କରୁଛନ୍ତି। ବ୍ରହ୍ମାଜତି ଦେବର୍ଷି ନାରଦ ମହର୍ଷି
ହେ ଗୋଲକ ବିହାରୀ ବିଷ୍ଣୁ,
ବିପଞ୍ଚି ବାଦନରେ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି।
ଏ ଦୀନହୀନ କିଞ୍ଚନର ଭୂମିଷ୍ଠ ପ୍ରଣାମ।
ଭଗବାନଙ୍କର ଦର୍ଶନ ଆଜ୍ଞା ଥରଟିଏ ଆଜ୍ଞା ପାଇପାରୁନାହାନ୍ତି ନାରଦ ମୁନି। କାହିଁକି? ପ୍ରଭୁଙ୍କର ମନ ସିନା ଆଜ୍ଞା ବୈକୁଣ୍ଠପୁରରେ ସ୍ଥିର ଥିଲେ ପ୍ରଭୁଙ୍କର ଦର୍ଶନ ପାଇପାରନ୍ତି ନାରଦ ମୁନି, କିନ୍ତୁ ପ୍ରଭୁଙ୍କର ମନ ଆଜ୍ଞା ମର୍ତ୍ତ୍ୟପୁରର ବ୍ରାହ୍ମଣଙ୍କର ଭକ୍ତିରେ ମନ ରହିଛି ପ୍ରଭୁଙ୍କର ଆଜ୍ଞା ବନ୍ଧା।
ବେଶ।
ଏତେ ସମୟ ବାରମ୍ବାର ବାରମ୍ବାର ଯେତେବେଳେ ଉଚ୍ଚାରଣ କରୁଛନ୍ତି ପ୍ରଭୁଙ୍କର ନାମ, ବ୍ରହ୍ମାଦତି ଦେବର୍ଷି ନାରଦ ମହର୍ଷି ପ୍ରଭୁଙ୍କର ଆଜ୍ଞା ଦର୍ଶନ ଆଜ୍ଞା ତିଳେ ମାତ୍ର ପାଉନାହାନ୍ତି।
ଘୋରାଉନି ଘୋରାଉନି। ନା ନା।
ଭାବର ଠାକୁର ଭାବଗ୍ରାହୀ, ଭକ୍ତର ଭାବରେ ଭକ୍ତର ପ୍ରେମରେ ଭଗବାନଙ୍କର ମନ ରହିଛି ବନ୍ଧା। ମର୍ତ୍ତ୍ୟପୁରରେ ବ୍ରାହ୍ମଣ ବିଷ୍ଣୁ ଶର୍ମା ଏଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି। କେମିତି? ଏଇଠି ଆଜ୍ଞା ଆପଣମାନଙ୍କର କରମଳା ପୂର୍ଣ୍ଣଚନ୍ଦ ବିନୋରୀ ମୋର ଧନ ଅଭିନ୍ନ ସୁନ୍ଦର ଅଭିରାମ ଗୁରୁ ଗୋସ୍ୱାମୀ ସୁନ୍ଦର ଭାବରେ ପଦଟିଏ ଲେଖିଲେ। କହିଲେ ଭାବ ବିନୋଦିଆ ଏ ଠାକୁର ମୋର ଜୀବ ଜୀବନ ପ୍ରଭାଙ୍ଗିରେ ଗଲି ଶରଣ ବାରେ
କର କାରଣ ତୋ ଭାଙ୍ଗିରେ ଗଲି ଶରଣ ବାରେ କର କାରଣ ଦୟାମୟ କର କାରଣ
ପ୍ରଭାଙ୍ଗି
ଗିରେ ଗଲି ଶରଣ ବାରେ କର କାରଣ।
ଭାବ ଦବା ନବା ହେଉ ହେ ମୋର ହେ ଭାବ
ବଗ୍ରାହୀ ଦୟାମୟ ହେ ଭାବଗ୍ରାହୀ ହେ
ହେ ବେଳା ତ ନିକଟ ହେଲାଣି
ଅଭିରାମ କହି ହରି ବେଳ ତ ନିକଟ ହେଲାଣି ଅଭିରାମ କହି ଦୟାମୟ ରାମ
ହେ ବେଳା ତ
ନିକଟ